ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 16 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, 3 ଦିନ ରାଜ୍ୟରେ ବିକ୍ଷିପ୍ତ ବର୍ଷା, ପୁଣି ବଢ଼ିବ ତାତି। ଆଗାମୀ 3 ଦିନ ଧରି ରାଜ୍ୟରେ ବିକ୍ଷିପ୍ତ ବର୍ଷା ଜାରି ରହିବ। ତେବେ 15 ଏବଂ 16 ତାରିଖ ଉପକୂଳ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ, ତେବେ ଜିଲ୍ଲାଗୁଡ଼ିକ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହିଛି। ଏହା ସହିତ ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି। ସେ କହିଛନ୍ତି, 18 ଏବଂ 19 ତାରିଖରେ କିଛି ସ୍ଥାନରେ, ଯେପରିକି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦି ଚାଉଳ ପଠାଉଛନ୍ତି, ନବୀନ ବାବୁ ବ୍ୟାଗରେ ଷ୍ଟିକର ମାରି ନିଜେ ଚାଉଳ ଦେଉଛନ୍ତି ବୋଲି କହିଛନ୍ତି। ଗରିବଙ୍କୁ ଚାଉଳ ପ୍ରସଙ୍ଗରେ ଏମିତି କହିଲେ ଅମିତ ଶାହା। ଗରିବଙ୍କୁ ଚାଉଳ ଦେବା ପ୍ରସଙ୍ଗରୁ ରାଜ୍ୟ ସରକାରଙ୍କୁ ଘେରିଲେ ଶାହା। ଆସ୍କା ଜନସଭାକୁ ନବୀନଙ୍କୁ କଲେ ସିଧା ନିଶାନ। ବୁଧବାର ଶାହା କହିଛନ୍ତି, ଦେଶର ଗରିବ ଲୋକଙ୍କ ପାଇଁ ମୋଦି ଚାଉଳ ପଠାଉଛନ୍ତି, ହେଲେ ମୋଦି ପଠାଉଥିବା ଚାଉଳକୁ କିନ୍ତୁ ଗୋଟିଏ ବ୍ୟାଗରେ ପୂରାଇ ଷ୍ଟିକର ମାରି ନିଜେ ଚାଉଳ ଦେଉଥିବା କଥା କହିଛନ୍ତି ନବୀନ ବାବୁ। ତେବେ ଯଦି ବ୍ୟାଗ ଦେଉଛ, ସେଥିରେ ଆଉ 2.5 କେଜି ଚାଉଳ ଦିଅନ୍ତୁ। ଚାଉଳ ଦେଲେ ଗରିବ ଲୋକ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଶାହା। ନବୀନଙ୍କୁ ଟାର୍ଗେଟ କରି ଶାହା ଆହୁରି ମଧ୍ୟ କହିଛନ୍ତି ଯେ ଏଭଳି କରି ମିଛରେ ଶ୍ରେୟ ନେବାକୁ ଉଦ୍ୟମ କରୁଛନ୍ତି ନବୀନ ବାବୁ। ହେଲେ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ନବୀନ ବାବୁ ଆଉ ସରକାରକୁ ଆସିବେନି। ଓଡ଼ିଶାର ଲୋକ ତାଙ୍କୁ ଟାଟା ବାଏ ବାଏ କରିଦେବେ। ତେବେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, କଟକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ରୋଡ ଶୋ। ସମାଜ ଅଫିସରୁ ବକ୍ସି ବଜାର, ତିନିକୋଣିଆ ବଗିଚା ଏବଂ ଦରଘା ବଜାର, ନୟା ସଡ଼କ, ବାଲୁ ବଜାର ଦେଇ ଚାନ୍ଦିନୀ ଚୌକ ଯାଏଁ ଶାହାଙ୍କର ରୋଡ ଶୋ। ରୋଡ ଶୋରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ କଟକରେ ରୋଡ ଶୋ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ପ୍ରଚାର କରିବେ ବିଜେପି ସାଂସଦ ତଥା ବଲିଉଡ ଅଭିନେତ୍ରୀ ହେମା ମାଳିନୀ। ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ରାଜ୍ୟର ତିନୋଟି ସ୍ଥାନରେ କରିବେ ପ୍ରଚାର। ଉତ୍ତର ଭୁବନେଶ୍ୱର, କଟକ କିଷାନନଗରରେ ସଭା କରିବେ। ପରେ ପରେ ପିପିଲିରେ ରୋଡ ଶୋ କରିବେ ହେମା ମାଳିନୀ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି, ପ୍ରତି ପରିବାରକୁ ମିଳିବ ମାଗଣା ବିଜୁଳି। ସାରା ଦେଶରେ ସାଧାରଣ ନିର୍ବାଚନ ଜାରି ରହିଛି। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇସାରିଛି। ଆହୁରି ବାକି ରହିଛି ତିନୋଟି ପର୍ଯ୍ୟାୟ। ଏହି ସମୟରେ ବିଭିନ୍ନ ରାଜନୈତିକ ଦଳ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ଭିନ୍ନ ଭିନ୍ନ ରାଜନୈତିକ ଦଳ ନିର୍ବାଚନରେ ଜିତିବା ନେଇ ଦାବି କରୁଛନ୍ତି। ଏହାରି ମଧ୍ୟରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଏକ ଭିଡ଼ିଓ ସାମ୍ନାକୁ ଆସିଅଛି। ଏହି ଭିଡ଼ିଓରେ 5ଟି ସଚିବ ଭିକେ ପାଣ୍ଡିଆନ କହିଛନ୍ତି, ଆମେ ବର୍ତ୍ତମାନ ଦେବଗଡ଼ରେ ଅଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁ ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣଙ୍କର ଆଶୀର୍ବାଦରେ ପୁଣି ଶପଥ ଗ୍ରହଣ କରିବେ। ଗ୍ରହଣ କରିବା ପରେ ଓଡ଼ିଶାର ସମସ୍ତ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ପାଇବେ। ଏହା ସହିତ ମାଗଣା ବିଜୁଳି ମଧ୍ୟ 90% ଘରକୁ ମିଳିବ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦାନା ବାନ୍ଧୁଛି ବଡ଼ ଲଘୁଚାପ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ରାଜ୍ୟରେ ଆହୁରି 2 ଦିନ ରହିବ କାଳବୈଶାଖୀ ପ୍ରଭାବ। ଫଳରେ ଆଜି କେତେକ ଜିଲ୍ଲାରେ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାୟଗଡ଼ା, ସୋନପୁର, ବୌଦ୍ଧ ଏବଂ ଦେବଗଡ଼କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ସମ୍ଭାବନା ରହିଛି। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବଡ଼ ଲଘୁଚାପ। ମେ 17ରୁ 23 ତାରିଖ ମଧ୍ୟରେ ଗୋଟିଏ ସାଇକ୍ଲୋନିକ୍ ଜେସେନ୍ସି ବା ଗଭୀର ଅବପାତର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ପାଣିପାଗ ବିଭାଗ ବିଶେଷଜ୍ଞ କହିଛନ୍ତି, ମେ 21 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 22 ତାରିଖରେ ଲଘୁଚାପ ପରେ ଗଭୀର ଅବପାତରେ ପରିଣତ ହେବ। ସ୍ୱାଭାବିକ ସମୟର ପ୍ରାୟ 3 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନକୁ ଆସିବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ ଆଣ୍ଡାମାନକୁ ପୂର୍ବ ଦିଗରୁ ଆସୁଥିବା ବାୟୁ ଦୁର୍ବଳ ହେଉଛି, ପଶ୍ଚିମା ବାୟୁ ପ୍ରବାହ ବଢ଼ୁଛି, ଯାହା ମୌସୁମୀ ଆଗମନରେ ସହାୟକ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ହାଇକୋର୍ଟରେ ଚାକିରି ଖୋଜୁଛନ୍ତି କି? ପୂରଣ ହେବ ଜେଏସ୍ଓ, ଏଏସ୍ଓ ପଦ। ଓଡ଼ିଶା ହାଇକୋର୍ଟରେ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏନେଇ ଓଡ଼ିଶା ହାଇକୋର୍ଟ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। BA, B.Sc, B.Com pass କରିଥିବା ପ୍ରାର୍ଥୀମାନେ ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ ଜୁନିୟର ଷ୍ଟେନୋଗ୍ରାଫର ଏବଂ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ପୂରଣ ହେବ। ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଉଜାଲା ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଗ୍ୟାସ୍ ଉପଭୋକ୍ତାଙ୍କ ଆଲର୍ଟ, 2 ସପ୍ତାହ ପରେ ଖାତାରୁ କଟିଯିବ ସବସିଡି ଟଙ୍କା। ଗତବର୍ଷ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଏକ ନୂତନ ଆଦେଶ ଜାରି କରିଛନ୍ତି। ଯେଉଁମାନଙ୍କର ଗ୍ୟାସ୍ ସିଲିଣ୍ଡର ଅଛି, ସେମାନଙ୍କୁ ମେ 31 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ବର୍ତ୍ତମାନ ଏଲ୍ପିଜି ସବସିଡି ପାଇବା ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ସମସ୍ତ ଗ୍ୟାସ୍ ଗ୍ରାହକଙ୍କୁ ସେମାନଙ୍କର ଗ୍ୟାସ୍ ଯୋଗାଣ ସହିତ ଜଡ଼ିତ ଏଜେନ୍ସିକୁ ଯାଇ ଇ କେୱାଇସି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ନଚେତ ସେମାନଙ୍କର ସବସିଡି ବନ୍ଦ ହୋଇଯିବ। ଇ କେୱାଇସିର ଏହି କାର୍ଯ୍ୟ ଗ୍ୟାସ୍ ଏଜେନ୍ସି କାର୍ଯ୍ୟାଳୟରେ ସକାଳ 10ଟାରୁ ନେଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରାଯାଉଛି। ତେବେ 31 ମେ ସରକାରଙ୍କର ନିର୍ଦ୍ଦେଶରେ ଇ କେୱାଇସି ଆରମ୍ଭ ହୋଇଥିଲା। ମନେ ରଖନ୍ତୁ ଯେ ଯଦି ଆପଣ ଗ୍ୟାସ୍ ସବସିଡି ପାଇବାକୁ ଚାହାନ୍ତି, ତେବେ 31 ମେ ସୁଦ୍ଧା ଇ କେୱାଇସି କାର୍ଯ୍ୟ କରନ୍ତୁ। ତେବେ ଏଥିପାଇଁ ଆପଣମାନେ ତୁରନ୍ତ ଆପଣଙ୍କର ଏଜେନ୍ସି ବା ଆପଣଙ୍କର ଯେଉଁଠି ଗ୍ୟାସ୍ ଆଣିଥିଲେ, ସେ ଜାଗାକୁ ଯାଇ ଆପଣମାନେ ତୁରନ୍ତ ବ୍ୟାଙ୍କରେ ଯେଉଁ ଆମର ଗ୍ୟାସ୍ ଖାତା ରହିଛି, ଖାତା ନେଇ ଆପଣଙ୍କ ଆଧାର କାର୍ଡ଼ ନେଇ ଗଲେ ଆପଣଙ୍କର କେୱାଇସିଟି ହୋଇଯିବ, ମାତ୍ର 2 ମିନିଟ୍ ଭିତରେ ହୋଇଯିବ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଗରିବ, ମହିଳା, ବେକାରୀଙ୍କ ପାଇଁ ମାସକୁ 8500 ଟଙ୍କା ଘୋଷଣା କଲେ ରାହୁଲ। ଯେଉଁ ସମ୍ବିଧାନ ଦେଶର ଅଗଣିତ ଚାଷୀ, ଗରିବ, ଖଟିଖିଆ, ମଜୁମଦାର, ମହିଳା, ଯୁବକ, ଯୁବତୀଙ୍କୁ ବଞ୍ଚିବାର ଅଧିକାର ଦେଇଛି, ସେହି ସମ୍ବିଧାନକୁ ଭାଜପା ଫାଡ଼ିଦେବ ବୋଲି ଘୋଷଣା କରିଛି। ତେବେ ଭାରତର ଜନସାଧାରଣ ଓ କଂଗ୍ରେସ ଥିବା ଯାଏଁ କେହି ବି ଭାରତୀୟ ସମ୍ବିଧାନକୁ ନଷ୍ଟ କରିପାରିବେ ନାହିଁ ବୋଲି ଲୋକପ୍ରିୟ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର ବଲାଙ୍ଗୀର ଗସ୍ତରେ ଆସି ଚେତାବନୀ ଶୁଣାଇଛନ୍ତି। ତେବେ 4 ତାରିଖରୁ ମହିଳାଙ୍କ ଖାତାରେ ତେବେ 8500 ଟଙ୍କା ମିଳିବ ବୋଲି ତେବେ ବଡ଼ ଘୋଷଣା କରିଛନ୍ତି। ଏଥିରେ ଗରିବ ପରିବାରର ମହିଳା ଏବଂ ବେକାରୀ ଗ୍ରାଜୁଏଟମାନଙ୍କୁ ମଧ୍ୟ 8500 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏହି ଜମା ଉପରେ ସୁଧହାର ବଢ଼ାଇଲା SBI. State bank of India SBI ବୁଧବାର ନିର୍ଦ୍ଦିଷ୍ଟ ସ୍ଥିର ଜମା ଏଫ୍ଡି ଉପରେ ସୁଧହାରକୁ 25.75 ଆଧାର ପଏଣ୍ଟ ବୃଦ୍ଧି କରି 0.25%ରୁ 0.75% ପର୍ଯ୍ୟନ୍ତ ବୃଦ୍ଧି କରିଛି। 2 କୋଟିରୁ କମ୍ ଜମା ଉପରେ ଏହି ସୁଧ ମିଳିବ। ଏସ୍ବିଆଇ ବିଭିନ୍ନ ସମୟ ଭିତ୍ତିକ ସ୍ଥିର ଜମା ପାଇଁ ସୁଧହାର ବୃଦ୍ଧି କରିଛି, ଯେଉଁଥିରେ 46 ଦିନରୁ 179 ଦିନ ମଧ୍ୟରେ ପରିତ୍ୟକ୍ତା, 180 ଦିନରୁ 210 ଦିନ ଏବଂ 211 ଦିନରୁ ଏକ ବର୍ଷରୁ କମ୍ ସ୍କିମ୍ ପାଇଁ ସୁଧ ବୃଦ୍ଧି କରିଛି। ତେବେ ଏସ୍ବିଆଇ ବିଭିନ୍ନ ସମୟ ଭିତ୍ତିକ ସ୍ଥିର ଜମା ପାଇଁ ସୁଧହାର ବୃଦ୍ଧି କରୁଛି, ଯେଉଁଥିରେ 46 ଦିନରୁ 179 ଦିନ ମଧ୍ୟରେ ପରିତ୍ୟକ୍ତା, 180 ଦିନରୁ 210 ଦିନ ଏବଂ 211 ଦିନରୁ ଏକ ବର୍ଷରୁ କମ୍ ସ୍କିମ୍ ପାଇଁ ସୁଧ ବୃଦ୍ଧି କରିଛି। ତେବେ ସଂଶୋଧିତ ହାରଗୁଡ଼ିକ 46 ଦିନରୁ 179 ଦିନ ମଧ୍ୟରେ ପରିପକ୍ୱ ଜମା ପାଇଁ 75 ଆଧାର ପଏଣ୍ଟ ବୃଦ୍ଧି ହୋଇଅଛି, ଯେଉଁଥିରେ ବର୍ତ୍ତମାନ 5.50% ସୁଧ ହାର ରହିଛି। ସେହିଭଳି 180 ଦିନରୁ 210 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ହାର 25 ବେସିସ୍ ପଏଣ୍ଟ ବୃଦ୍ଧି ପାଇଛି, ମାନେ 6% ହୋଇଯାଇଛି। ସେହିଭଳି 180 ଦିନରୁ 210 ଦିନ ପର୍ଯ୍ୟନ୍ତ ସ୍ଥିର ଜମା ପାଇଁ 25 ବେସିସ୍ ପଏଣ୍ଟ ବୃଦ୍ଧି ପରେ ଏବେ 6.25 ପଏଣ୍ଟ ସୁଧ ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପିଏମ୍ କିଷାନ ଯୋଜନାରେ ଆସିଲା ଏକ ବଡ଼ ଅପଡେଟ୍। ଚାଷୀଙ୍କ ଖାତାରେ ମିଳିବ 17ତମ କିସ୍ତିର 2000 ଟଙ୍କା। ତେବେ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ଚାଷୀଙ୍କ ଖାତାରେ ମିଳୁଛି। ଏହି ଟଙ୍କା ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଖାତାରେ ପହଞ୍ଚୁଛି। ଇତିମଧ୍ୟରେ ଅପେକ୍ଷା କରି ରହିଛନ୍ତି ଅନେକ ଚାଷୀ 17ତମ କିସ୍ତି ପାଇଁ। ତେବେ ନିକଟରେ ଏବେ ନିର୍ବାଚନୀ ଚାଲିଥିବା ବେଳେ ପ୍ରତିବର୍ଷ ତେବେ ମେ ମାସରେ ହିଁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଥାଏ। ତେବେ ସୂଚନା ରହୁଛି କି ଜୁନ୍ ମାସରେ ଏହି ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଜୁନ୍ ମାସ 15 ତାରିଖ ଭିତରେ ହିଁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ଚାଷୀଙ୍କ ଖାତାରେ। ଏହା ପାଇଁ ଏକ ବଡ଼ ଅପଡେଟ୍ ଆସିଅଛି। ଏହା ସହିତ ଚାଷୀଙ୍କ ପାଇଁ ଖୁସି ଖବର ରହିଛି, ନୂଆ ଚାଷୀ ମଧ୍ୟ ଟଙ୍କା ପାଇବେ। ଏହା ସହିତ ସବୁ ଚାଷୀ ଭାଇମାନେ eKYC କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ସାହାରା ଇଣ୍ଡିଆରେ ଟଙ୍କା ଫସି ରହିଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣମାନେ ସାହାରା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ଏବଂ ଏବେ ସୂଚନା ରହୁଛି କି 90% ଲୋକ ସାହାରା ଯୋଜନାରେ, ସାହାରାରେ ରିଫଣ୍ଡ ପୋର୍ଟାଲରେ ଯେଉଁ ଆପ୍ଲାଏ କରିଛନ୍ତି, ପାଖାପାଖି 90% ଲୋକ ଭୁଲ ତରିକାରେ ଆପ୍ଲାଏ କରିଛନ୍ତି। ଏଥିପାଇଁ ଟଙ୍କାଟି ମିଳିପାରୁନାହିଁ। ଏଥିପାଇଁ ଆପଣମାନେ ସାହାରାର ଆପଣମାନଙ୍କର ଅଫିସିଆଲ ଯେଉଁଠି ରହିଛି ସାହାରାର ଅଫିସ, ସେ ଜାଗାରେ ଯାଇ ଆପଣମାନେ ସାହାରାର ଆପଣମାନେ ଆପଣଙ୍କର ଯେଉଁ ସବୁ ରହିଛି ଡକୁମେଣ୍ଟ ଯାଞ୍ଚ କରି ଆପଣମାନେ ସଠିକ୍ ଭାବରେ ଆପଣମାନେ ଦେଲା ପରେ ହିଁ ଆପଣମାନେ ଟଙ୍କାଟି ପାଇପାରିବେ। ଅନେକ ରହିଛନ୍ତି ଯେ ଏବେ ରିପୋର୍ଟର ସୂଚନା ରହୁଛି କି ପାଖାପାଖି 20% ଲୋକ ଠିକ୍ ତରିକାରେ ଆପ୍ଲାଏ କରିଥିବା ବେଳେ ବାକି 80%ରୁ ଅଧିକ ଲୋକ ମଧ୍ୟ ଯାହା ଭୁଲ ତରିକାରେ ଆପ୍ଲାଏ କରିଛନ୍ତି। ଏଥିପାଇଁ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆପଣମାନେ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଯାଞ୍ଚ କରିପାରିବେ। ଏଥିପାଇଁ ଆପଣମାନଙ୍କର ଏହି ଡକୁମେଣ୍ଟ ରହିବା ଆବଶ୍ୟକ ରହିଛି। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ନମ୍ବର, ଜମାକାରୀଙ୍କର ସଦସ୍ୟଙ୍କର ନମ୍ବର, ଜମା ପ୍ରମାଣପତ୍ର କିମ୍ବା ପାସବୁକ୍ ନମ୍ବର, ଆଧାର ସହିତ ଲିଙ୍କ ହୋଇଥିବା mobile number, account number, PAN card ଭଳି ଡକୁମେଣ୍ଟ ରହିବା ଉଚିତ, ଯେଉଁଠାରେ ଫେରସ୍ତ ଟଙ୍କା ଆସିବ। ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ବିନା ଜମାକାରୀ ଟଙ୍କା ଫେରସ୍ତ ପାଇଁ ଦାବି କରିପାରିବେ ନାହିଁ। ବୁଝିପାରୁଥିବେ।